ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ଆଇପିଏଲ୍ 2023ରେ ପୁଣି ଥରେ ଦଳକୁ କମବ୍ୟାକ୍ କରିପାରନ୍ତି ପୂର୍ବତନ ଷ୍ଟାର ଖେଳାଳି ଏ ବି ଡିଭିଲିୟର୍ସ। ପୁଣି ଥରେ ଆର୍ସିବି ଜର୍ସିରେ ନଜର ଆସିପାରନ୍ତି ମିଷ୍ଟର 360। ତେବେ ଏକ ନୂଆ ଭୂମିକାରେ ବିରାଟକୁ ସାଥ ଦେବା ପାଇଁ ଏବିଡି କମବ୍ୟାକ କରିବେ ବୋଲି କୁହାଯାଉଛି। ଡିଭିଲିୟର୍ସକୁ ପୁଣି ଥରେ ଆର୍ସିବି ଜର୍ସିରେ ଦେଖିବା ପାଇଁ ପ୍ରଶଂସକମାନଙ୍କ ଉତ୍ସାହ ବଢ଼ିଯାଇଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୂଚନା ଅନୁସାରେ ଗତ 4 ତାରିଖରେ ବାଙ୍ଗାଲୋର ଦଳର କୋଚ୍ ସଞ୍ଜୟ ବାଙ୍ଗର ଏବଂ ମାଇକ୍ ହାସନ ଦଳରୁ ବିଦାୟ ନେଇଛନ୍ତି। ତେବେ ତାଙ୍କ ସ୍ଥାନରେ ଆର୍ସିବି ଏଣ୍ଡି ଫ୍ଲାୱାରଙ୍କୁ ଦଳର ନୂଆ କୋଚ୍ ଭାବେ ଦାୟିତ୍ୱ ପ୍ରଦାନ କରିଛି। କିନ୍ତୁ ମାଇକ୍ ହାସନଙ୍କ ପଦବୀ ଏପର୍ଯ୍ୟନ୍ତ ଫାଙ୍କା ରହିଛି। ତେଣୁ ଏହି ସ୍ଥାନରେ ଦଳର ପୂର୍ବତନ ଷ୍ଟାର ପ୍ଲେୟର ଏ ବି ଡିଭିଲିୟର୍ସକୁ ନିଯୁକ୍ତି ଦେଇପାରେ ବୋଲି ଆଲୋଚନା ଜୋର ଧରିଛି। ଦଳରେ ଜଣେ ପରାମର୍ଶଦାତା ଭାବରେ ଏବିଡି ଆର୍ସିବିରେ ସାମିଲ ହୋଇପାରନ୍ତି। ଫାଫ୍ ଡୁପ୍ଲେସିଙ୍କ ନେତୃତ୍ୱରେ ବାଙ୍ଗାଲୋର ଦଳ ଗତ ସିଜନରେ କ୍ୱାଲିଫାଏ କରିବାରେ ବିଫଳ ହୋଇଥିଲା। ତେବେ ଏବିଡିଙ୍କ କମ୍ବ୍ୟାକ୍ରେ ଦକ୍ଷିଣ ଆଫ୍ରିକାର ଦୁଇ ସୁପରଷ୍ଟାର ପୁଣି ଥରେ ଏକାଠି ଦମ୍ ଦେଖାଇବେ ବୋଲି ଆଶା କରୁଛି ପ୍ରଶଂସକ। ତେବେ ଡିଭିଲିୟର୍ସଙ୍କ କମ୍ବ୍ୟାକ୍ ନେଇ ଆର୍ସିବି ପକ୍ଷରୁ କିମ୍ବା ଏବିଡିଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ସେ ହିଁ ଦଳରେ ନୂଆ ଦାୟିତ୍ୱରେ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦଳରେ ଏବିଡିଙ୍କର ଫେରିବା ବାଟକୁ ଚାହିଁ ରହିଛନ୍ତି କୋଟି କୋଟି ପ୍ରଶଂସକ। ତେଣୁ ସେ ଆର୍ସିବିକୁ ଫେରିଲେ ପୁଣି ଥରେ ପଡ଼ିଆରେ ବିରାଟ ଏବିଡିଙ୍କ ଯୋଡ଼ିକୁ ଦେଖିବା ପାଇଁ ସବୁ ପ୍ରଶଂସକ ଅପେକ୍ଷା କରି ରହିଛନ୍ତି।